ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବିଲକୁଲ ସୁସ୍ଥ ଅଛି। ଏବେ ତ ପାଗ ପ୍ରବଳ ଗରମ। ତ ଆପଣମାନେ କେଉଁ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣଙ୍କ ଗାଁ ବା ସହରରେ କେତେ ତାପମାତ୍ରା ଅଛି, ଥ୍ରୋ କମେଣ୍ଟ କରିକି ଜଣାଇବେ। ଗରମ ଦିନରେ ବଡ଼ିକୁ ହାଇଡ୍ରେଟ୍ ରଖିବାକୁ ହେଲେ ଏବେକାର ଯେଉଁ ସବୁ ସିଜନାଲ୍ ଫ୍ରୁଟ୍ସ ଅଛି, ତାକୁ ନିଶ୍ଚୟ ଖାଆନ୍ତୁ। ତରଭୁଜ ହେଇଗଲା, ଯେମିତି ଆଖୁ ରସ, ପଇଡ଼, କାକୁଡ଼ି, ଆଉ ପ୍ରଚୁର ମାନେ ଭରପୁର ମାତ୍ରାରେ ପାଣି ପିଅନ୍ତୁ। ଆଉ ଖରାକୁ ମାନେ ବହୁତ କମ୍ ବାହାରନ୍ତୁ, ନିହାତି ଦରକାର ଥିଲେ ବାହାରନ୍ତୁ। ତ ସେମିତି ବେଲପଣା କରିକି ଆପଣ ପିଇପାରିବେ। ବେଲ ଆମର ଆସିଥିଲା, ତ ମୁଁ ଏଇଠି ବସିଯାଇଛି ବେଲ ପଣା କରିବାକୁ। ବେଲ ପଣା ଆପଣମାନେ ଭଲ ପାଆନ୍ତି କି? କିଛି ପରିବା, କିଛି ଫଳ ଅଛି ମୋର ଆଦୌ ପସନ୍ଦ ନୁହଁ, କିନ୍ତୁ କେହି ଯଦି ସେ ପରିବାକୁ ଟିକେ ପ୍ରିପେୟାର କରିକି ଦିଅନ୍ତି, ତାହେଲେ ଚଳେଇଦେବି ମୁଁ। ତ ଠିକ୍ ସେଇଭଳିଆ ବେଲ ବି ସେମିତି ମୋର ଆଦୌ ପସନ୍ଦ ନୁହଁ, କିନ୍ତୁ କ'ଣ କରିବା, ମାଆଙ୍କ କଥା ମନେ ପକାଇକି ଆମେ ଆମର ପିଲାମାନଙ୍କୁ ଖାଇବାକୁ ମାନେ ଖୁଆଇବାକୁ ଚେଷ୍ଟା କରିବା। ତ ମୋ ପୁଅ ବି ସେମିତି ପିଏ ନାହିଁ, ତାକୁ ଜବରଦସ୍ତ କରିକି ପିଆଯାଏ। ତ ସେଥିପାଇଁ ମୁଁ ବସିଯାଇଛି, କିନ୍ତୁ ମୋତେ ଜମା ବି ଇଚ୍ଛା ନାହିଁ ୟାକୁ ଘାଣ୍ଟି ଚକୁଟି ପଣା ତିଆରି କରିବାକୁ। ହେଲେ ଏଠି ଇଚ୍ଛାକୁ ଆପଣଙ୍କର କେହି ବୁଝିବାକୁ ନାହାନ୍ତି। ତେଣୁ ବେଲ କୁ ପଣା କରିବାକୁ ତ ମୁଁ ବସିଛି, ବେଲ ପଣା କରୁଛି। କିନ୍ତୁ ବେଲର ତାର ଯେଉଁ ପଲ୍ପ କାଢ଼ି ସାରିଲା ପରେ ଯେଉଁଟା ଟାକୁଆରେ ମାନେ ଯେଉଁ ଲାଗିକି ଥାଏ, ଚାମଚରେ କାଢ଼ିକି ତାକୁ ମୁଁ ଖାଇଦିଏ। ତାକୁ ମୋତେ ଭଲ ଲାଗେ ଖାଇବା ପାଇଁ। ଆଉ ପଣାରେ ଆପଣ ନିଜ ମନପସନ୍ଦର ଆଉ କିଛି ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ, ଛେନା ହେଇଗଲା, ଏମିତି କିଛି ପକାଇକି ଆପଣ କରିପାରିବେ, କିନ୍ତୁ ମୁଁ ପୁରା ପ୍ଲେନ୍ କରିଛି। ଆଜି ହେଉଛି ସୋମବାର, କିନ୍ତୁ ଭିଡ଼ିଓ ଶନିବାରର। 2 ଦିନ ପରେ ମୋତେ ଟାଇମ୍ ମିଳିଛି, ମୁଁ ଏବେ ବସିକି ଭଏସ୍ ଓଭର୍ କରୁଛି। ତ ଏବେ ଟାଇମ୍ ହେଇଛି 1:30, 2ଟା ପାଖାପାଖି ହେଲାଣି। ଏବେ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁ ଡିପାର୍ଟମେଣ୍ଟ ମର୍ଣ୍ଣିଂ ସିଫ୍ଟ ହେଇଯାଇଛି। ମୋତେ କିନ୍ତୁ ଏଇ ଟାଇମ୍ ବି ସୁହାଉନାହିଁ, କାହିଁକି ନା ଘରେ ପହଞ୍ଚୁ ପହଞ୍ଚୁ 12ଟା ବାଜିଯାଉଛି। ତାପରେ ପୁଣି ରୋଷେଇବାସ ଏମିତି ସବୁ କାମ ରହୁଛି। ସବୁ କାମ ସରୁ ସରୁ 2:30, 3ଟା ପାଖାପାଖି ହେଇଯାଉଛି। ଆଉ ଏତେ ଗରମରେ ମଣିଷ କେତେ କ'ଣ କାମ କରିପାରିବ ଯେ? ତ ସେଥିପାଇଁ ଆଜି ଲଞ୍ଚରେ ପଖାଳ ଅଲରେଡ଼ି କରିକି ରଖିଦେଇଛି। ଆଉ ଏତେ ସବୁ ପରିବା ଦେଖନ୍ତୁ, ସବୁଠାରୁ କଷ୍ଟ ମୋତେ ମାନେ ଶାଗ ବାଛିବାକୁ। ଶାଗଟା ତ କେହି ହେଲେ ଟିକେ ବାଛି ଦିଅନ୍ତେ କି? ତ ଛାଡ଼ନ୍ତୁ, କେହି ଶୁଣିବେନି, ମୋତେ ହିଁ କରିବାକୁ ପଡ଼ିବ। ଆଉ ସବୁବେଳେ ଏତେ ଏତେ ପରିବା ନେଇକି ଆସୁଛନ୍ତି, ଖାଇଲା ବେଳକୁ ଆମେ କେବଳ 2 ଜଣ, ମା ଆଉ ପୁଅ, ମାନେ ମା ଛୁଆ ଆମେ। ପୁଣି ନନଭେଜ୍ ବାରିରେ, ନନଭେଜ୍ ବାରି ହେଲେ ପରିବାର ମାନେ ପରିବା ଖାଇବା ପାଇଁ ତ କେହି ନାହାନ୍ତି। ମୁଁ ଆଉ ତାକୁ ରାନ୍ଧିବି, ଟାଇମ୍ ୱେଷ୍ଟ କରିକି ରାନ୍ଧିବି, ପୁଣି ତାକୁ ମାନେ ସବୁ ୱେଷ୍ଟ। ତ ପୁଣି ତାକୁ କ'ଣ ହେବ କି ନ ଖାଇକି ପୁଣି ଫିଙ୍ଗାଯିବ। ଯେତେ ମନା କଲେ ବି ପରିବାର ମାନେ ପରିବାର ପରିମାଣ କମୁନାହିଁ। ମାର୍କେଟରୁ ପରିବା କିଣା ହେଉଛି ଆଉ ମୋ ଦ୍ୱାରା ସବୁ ନଷ୍ଟ ବି ବହୁତ ସମୟରେ।
ଚାଲ, ଏସବୁ ପରିବାକୁ ବର୍ତ୍ତମାନ ଅଲଗା ଅଲଗା କରିକି ବାନ୍ଧିକି ରଖିବି। ଶାଗକୁ ବି ଆଜି ରଖିବି, କାହିଁକିନା ଏବେ ଆଉ ଆଦୌ ଟାଇମ୍ ନାହିଁ ମୋତେ, ମାନେ ଜୋର ଭୋକ ହେଲାଣି। ପଖାଳ ତ ଖାଇବୁ, ତା ସହିତ କଲରା ଭଜା ଆଉ ବାଇଗଣ ଚଟୁଣି ଟିକେ କରିବି। ଆଉ ପୁଅ ବି ତା ଭିତରେ କ'ଣ ତା ପାଇଁ ଟିକେ ଅଲଗା କ'ଣ ବାଇଗଣ ଚଟୁଣି, ସରି, ବାଇଗଣ ଚଟୁଣି ସେ ଖାଇବନି, ଆଳୁ ଚଟୁଣି ତା ପାଇଁ କରିବି। ତ ଭଗବାନ ତ ହାତ ଖଣ୍ଡେ ଦେଇଛନ୍ତି, କ'ଣ କହିବି? ଯେତେ ଯାହା ରାନ୍ଧିଲେ କି ଚକଟା ଚକଟି ଯାହା କଲେ ସ୍ୱାଦ ସବୁ କୁଆଡ଼େ ପଳେଇ ଯାଉଛନ୍ତି, ମାନେ କିଛି ଜଣାପଡ଼ୁନି। ତ ଭଜା ଚକଟା ବର୍ତ୍ତମାନ ହେଇଗଲା, ବସିକି ଖାଇବୁ, ତାପରେ ଟିକେ ରେଷ୍ଟ ନେବି। ଛୋଟୁସା ବ୍ଲଗ୍ ଏଇଠି ଶେଷ କରୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ବି କରିଦିଅନ୍ତୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ। ଆଜିକା ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।